ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ ବିଭାଗ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ପୂର୍ବାହ୍ନ 11ଟାରେ ପରିଷଦ କାର୍ଯ୍ୟାଳୟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଉପସ୍ଥିତିରେ ଫଳ ଘୋଷଣା କରାଯାଇଛି। ଗତବର୍ଷ ତୁଳନାରେ ଏଥର ପାସ୍ ହାର କମିଛି। ଗତଥର ଯୁକ୍ତ ଦୁଇ ବିଜ୍ଞାନରେ ପାସ୍ ହାର 81.11% ରହିଥିବା ବେଳେ ଚଳିତ ବର୍ଷ ପାସ୍ ହାର 76.98% ରହିଛି। ଏଥର ମୋଟ 95,096 ଜଣ ପିଲା ପରୀକ୍ଷା ଦେଇଥିବା ବେଳେ 73,211 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରଥମ ଶ୍ରେଣୀରେ 19,561 ଜଣ ପିଲା ପାସ୍ କରିଛନ୍ତି। ଦ୍ୱିତୀୟ ଶ୍ରେଣୀରେ 24,164 ଜଣ ପିଲା ପାସ୍ କରିଥିବା ବେଳେ ତୃତୀୟ ଶ୍ରେଣୀରେ 29,968 ଜଣ ପାସ୍ କରିଛନ୍ତି। ଏଥର ଛାତ୍ରୀଙ୍କ ଅପେକ୍ଷା ଛାତ୍ରଙ୍କ ପାସ୍ ହାର ଅଧିକ ରହିଛି। ମୋଟ 42,886 ଜଣ ଛାତ୍ର ପାସ୍ କରିଥିବା ବେଳେ 30,325 ଜଣ ଛାତ୍ରୀ ପାସ୍ କରିଛନ୍ତି। ମୋଟ 41 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ଏଥିରେ ବି ଛାତ୍ର ଆଗରେ ରହିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନସ୍ଥ ମୁନ୍ସିପାଟଣା ଗ୍ରାମର 75 ବର୍ଷୀୟ ବୃଦ୍ଧା ଶେଖ ସିବିଲ ନିକଟସ୍ଥ ଜାମତୁଲା ଗଣ୍ଡକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ତାଙ୍କର ଜୋତା ଭାସିଯିବାରୁ ତାଙ୍କୁ ଆଣିବା ପାଇଁ ଚେଷ୍ଟା କରୁଥିବା ସମୟରେ ଗୋଡ଼ ଖସିଯିବାରୁ ସେ ବୁଡ଼ି ଯାଇଥିଲେ। ଦୀର୍ଘ ସମୟ ପରେ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରି ନ ପାଇବାରୁ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବଣାଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ ଦର୍ଜି ଲଲେଇ କୁରଡ଼ା ଗ୍ରାମରେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉରେ ମହିଳାଙ୍କ ସମେତ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ବଣାଇ ଅବକାରୀ ବିଭାଗର ଅଧିକାରୀ ପଦ୍ମଲୋଚନ ପ୍ରଧାନଙ୍କ ନେତୃତ୍ୱରେ ହୋଇଥିବା ବେଳେ ଲହୁଣୀପଡ଼ା ପୋଲିସ ମିଳିତ ସହଯୋଗରେ 50 ଲିଟର ମହୁଲି ମଦ ଜବତ ସହ 300 କେଜି ମହୁଲି ପଚ ସହିତ 11 ବୋତଲ ବିୟର, 14 ବୋତଲ ନିଭ ସହିତ ମହୁଲି ମଦ ତିଆରିର ବିଭିନ୍ନ ସାମଗ୍ରୀ ଜବତ କରାଯାଇଥିଲା। ତେବେ ଏହି ଚଢ଼ାଉରେ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଦର୍ଜି ଗ୍ରାମର ଏକ ଢାବାର ମାଲିକ ବିଜୟ ସାହୁ, ଜିତି ଓରାମ, ଗାଦୁରା ଓରାମ ନାମକ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଲହୁଣୀପଡ଼ା police sub inspector Alekh Chandra Sethi, ASI Niranjan Nayak, Gobinda Nayak, Lahunipada mobile in-charge Suresh Chandra Tandi ଚଢ଼ାଉ ସମୟରେ ଉପସ୍ଥିତ ରହିଥିବା ବେଳେ ଅବକାରୀ ବିଭାଗ ଘନଶ୍ୟାମ ମହାନ୍ତ, ଦିଲୀପ କୁମାର ପାତ୍ର, କୁମାରୀ ପ୍ରଧାନ, ତନୁ ପାତ୍ର ପ୍ରମୁଖ ଚଢ଼ାଉରେ ସାମିଲ ହୋଇଥିଲେ। ଏରସମା ବ୍ଲକ ପଲ୍ଲୀକଣ୍ଟା ପଞ୍ଚାୟତର ମଠଠାରେ ବ୍ଲକ ସଭାପତି ନିତ୍ୟାନନ୍ଦ ଦାସଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, ଉପସଭାପତି ଚିରଞ୍ଜୀବ ବିଶ୍ୱାଳ ଓ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଆଗାମୀ ଜଗତସିଂହପୁର ଜିଲ୍ଲା ଗସ୍ତ ପାଇଁ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବ୍ଲକର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଆଗାମୀ ଦିନରେ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏରସମାର କଂଗ୍ରେସ ନେତା ଶାରଦା ଜେନାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାରକୁ ସ୍ୱାଗତ କରାଯାଇଥିଲା। ଆଗାମୀ ଜିଲ୍ଲା ସମାବେଶକୁ 5000 ବାଇକ୍ ରାଲି କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପଲ୍ଲୀକଣ୍ଟା ସରପଞ୍ଚ ଧ୍ୱଜରାଜ ଖଣ୍ଡୁଆଳ, ବାଲିତୁଠର ପୂର୍ବତନ ସରପଞ୍ଚ ଅଖିଳ ସାମ୍ନା ରାୟଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ବାରିଆ ପଞ୍ଚାୟତଠାରେ 20ଟି ପଞ୍ଚାୟତର ହିତାଧିକାରୀଙ୍କୁ ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ହୃଷିକେଶ ନାୟକ ଯୋଗଦେଇ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଝୁମ୍ପୁରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମମତାରାଣୀ ନାୟକ ଯୋଗ ଦେଇଥିଲେ। ଏହାସହ ବ୍ଲକର ସମସ୍ତ ପଞ୍ଚାୟତର ହିତାଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବୀରମହାରାଜପୁର ମୁଖ୍ୟ ଛକଠାରେ ମହାନଦୀ ସୁରକ୍ଷା ସଚେତନତା ଅଭିଯାନ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କିଶୋର ମହାନ୍ତି, ବୀରମହାରାଜପୁରର ବିଧାୟକ ପଦ୍ମନାଭ ବେହେରା, ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ରାଜ୍ୟ ସଭାପତି ଅମରେଶ ପତି, ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ଭୋଇଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ଅଭିଯାନକୁ ଉଲୁଣ୍ଡା ବ୍ଲକ ମାଟୁବାଲିଠାରୁ ସ୍ୱାଗତ କରାଯାଇ ତାରିଆ ମୁଣ୍ଡା ବୀରମହାରାଜପୁର ବ୍ଲକଠାରେ ବିଦାୟୀ ଦିଆଯାଇଥିଲା। ପ୍ରାୟ 1000 ଉର୍ଦ୍ଧ୍ୱ ବାଇକ୍ରେ ଏହାକୁ ସ୍ୱାଗତ କରାଯାଇଥିଲା। 15ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ କରାଯିବାର ସୂଚନା ରହିଛି। ଏହାସହ ମଞ୍ଚାସୀନ ନେତାମାନେ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବଣୁଆ ଗ୍ରାମରେ 3 ଦିନ ଧରି ଚାଲିଥିବା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ 24 ପ୍ରହର ନାମଯଜ୍ଞ ଉଦଯାପିତ ହୋଇଛି। ଗ୍ରାମ ନିକଟରେ ଅରଡେଇ ନଦୀ ପୂଜା ଅର୍ଚ୍ଚନା କରି ବୁଧବାର ଦିନ 21 କଳସ ଜଳ ଅଣାଯାଇ ଗ୍ରାମ ପରିକ୍ରମା କରି ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା। 3 ଦିନ ଗ୍ରାମରେ ଏକ ପ୍ରକାର ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହୋଇଥିଲା ବଣୁଆ ଗ୍ରାମରେ।
ଏହି ଅଖଣ୍ଡ ନାମଯଜ୍ଞରେ ଜିଲ୍ଲାର ଫୁଲକଅଁଳେଇ, କେମୁଡିଆ, ଉଚ୍ଚବାଲି ଏବଂ ମୟୂରଭଞ୍ଜ ଜିଲ୍ଲାର ଧକୋଟା ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ସଂକୀର୍ତ୍ତନ ପରିବେଷଣ କରିଥିଲେ। ସନ୍ଧ୍ୟା ହେଲେ ଗ୍ରାମ ଏବଂ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଏହି ନାମଯଜ୍ଞକୁ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂଜକ ବିଦ୍ୟାଧର ମିଶ୍ର ପୂଜାର୍ଚ୍ଚନା କରିଥିବା ବେଳେ ଲୋହିତ ମିଶ୍ର ସଂକଳ୍ପ କାର୍ଯ୍ୟ ସମ୍ପାଦନା କରିଥିଲେ। ଗ୍ରାମର ବୈରାଗୀ ନାୟକ, ରଜତ ମିଶ୍ର, ତପନ ରାଉତଙ୍କ ସମେତ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। 3 ଦିନ ଧରି ଭକ୍ତଙ୍କୁ ମାଗଣା ପ୍ରସାଦ ବଣ୍ଟନ କରାଯାଇଥିଲା। ଶେଷ ଦିନରେ ନଗର ସଂକୀର୍ତ୍ତନ କରାଯାଇଥିଲା। ଏରସମା ବ୍ଲକର ପଦ୍ମପୁର ଗ୍ରାମ ପଞ୍ଚାୟତରେ ଶିଆଳି ବେଳାଭୂମି ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ସଭାପତିତ୍ୱରେ ଥିବାବେଳେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଶ୍ରୀଯୁକ୍ତ ପଣ୍ଡା ଶିଆଳି ମହୋତ୍ସବ ପାଇଁ 50 ଲକ୍ଷ ଟଙ୍କା ଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ସାଂସଦ କୁଳମଣି ସାମଲ, ଏରସମା ବ୍ଲକ ବିଡିଓ କୈଳାସ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଣବ ସ୍ୱାଇଁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଘଟଗାଁ ମା ତାରିଣୀ ଶାଳ ପୀଠରୁ ତାରିଣୀ ଭକ୍ତ ତଥା ଜନସାଧାରଣମାନଙ୍କୁ ନିଆରା ଢଙ୍ଗରେ ଜନସଚେତନତା କରାଯାଉଛି। ଯେଉଁମାନେ ଏହି ସ୍ଥାନକୁ ଗାଡ଼ି ପୂଜା କରିବା ପାଇଁ ଆସିବେ, ସେମାନେ ସାଙ୍ଗରେ ହେଲମେଟ୍ ନ ଆଣିଲେ ଗାଡ଼ି ପୂଜା ହୋଇପାରିବ ନାହିଁ ବୋଲି ମା ତାରିଣୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ କୁହାଯାଇଛି। ଏହାସହ ବାଇକ୍ ଚଲାଇବା ସମୟରେ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ ଏବଂ ଜୀବନକୁ ସୁରକ୍ଷିତ ରଖନ୍ତୁ ବୋଲି ମଧ୍ୟ ସମସ୍ତଙ୍କୁ ଅନୁରୋଧ କରାଯାଇଛି।